ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ। ସଞ୍ଜୟ ଉବାଚ। ତ୍ୱଂ ତଥା କୃପୟା ବିଷ୍ଟମଶ୍ରୁପୂର୍ଣ୍ଣାକୁଳେକ୍ଷଣଂ ବିଷୀଦନ୍ତମିଦଂ ବାକ୍ୟମୁବାଚ ମଧୁସୂଦନ। ସଞ୍ଜୟ କହିଲେ, ଏପରି କରୁଣାବିଷ୍ଟ, ଅଶ୍ରୁପୂର୍ଣ୍ଣ, ବ୍ୟାକୁଳିତ, ଶୋକାକୁଳ ଅବସ୍ଥାରେ ଥିବା ଅର୍ଜୁନକୁ ଭଗବାନ ମଧୁସୂଦନ କହିଲେ। ସେ ଯେ ଦୟାଳୁ ଅଶ୍ରୁପୂର୍ଣ୍ଣ ବିଷାଦ ଆକୁଳେ ଅର୍ଜୁନ, ଦେଖିଣ ଏମନ୍ତ ଅର୍ଜୁନେ କହନ୍ତି ସେ ମଧୁସୂଦନେ। ଶ୍ରୀଭଗବାନୁବାଚ। କୁତସ୍ତ୍ୱକଷ୍ମଳମିଦଂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟ ଜୁଷ୍ଟମ ସ୍ୱର୍ଗମକୀର୍ତ୍ତିକରମର୍ଜୁନ। ଶ୍ରୀଭଗବାନ କହିଲେ, ହେ ଅର୍ଜୁନ, ଏ ସମୟରେ ଏପରି ମୋହ ତୁମଠାରେ କେଉଁଠାରୁ ଆସିଲା? କାରଣ ଏହା ପୁରୁଷଶ୍ରେଷ୍ଠମାନଙ୍କର ଆଚରଣ ନୁହେଁ ଅଥବା ଏହା ସ୍ୱର୍ଗଲାଭ କିମ୍ବା କୀର୍ତ୍ତିଦାୟକ ନୁହେଁ। ଶୁଣ ତୁ ଅର୍ଜୁନ ସଧୀରେ, କଷ୍ଟ ଦାରୁଣ ସମାକୁଳେ, ରଣକ୍ଷେତ୍ରେ ଯେ ପାରତ୍ରିକ, ସେ ଯେ ଅଧୋଗତିଦାୟକ। ବିଧାନ ଆଚାର୍ଯ୍ୟଙ୍କର ନୁହେଁ, ଅକୀର୍ତ୍ତି ଅପଯଶେ ଥାଏ। ଅନାର୍ଯ୍ୟମାନଙ୍କ କରଣ ଅକୀର୍ତ୍ତି ଅପଯଶ ଜାଣ। ଧର୍ମରୁ ନିନ୍ଦୁକୁ ଯେ ହୋଇ, କଣ୍ଟକ ସ୍ୱର୍ଗପଥ ଥାଇ। କିମ୍ପା ବିପଦ ଏ ଆସିଲା, ବିସ୍ମୟ ଜନ୍ମ ଏହା ଭଲା।